ତ ଭାଇ, ଏବେ ଏବେ ଲଗେଇଥିଲା ଆମ ଯଶୀପୁର ବସଷ୍ଟାଣ୍ଡରେ, 15-20 ମିନିଟ୍ ଛିଡ଼ା ହେଲା, ପୁଣି ଏଠି ଆସିକି ଛିଡ଼ା ହେଲା। ଆଉ ଏଇଟା ହେଲା ଆମ ବସ୍। ଇଏ ଦେଖନ୍ତୁ, ଏଇଠି ମ୍ୟାଡ଼ାମ୍ ତାଙ୍କ ଗାଁ ଆଡ଼କୁ ଯାଉଛି ଏଇ ବସ୍ଟା। ମିଠା ନେଲ ପରା। ମୁଁ ତ ଏପଟ ଏରିଆର ନାଁ ହିଁ ଜାଣିନାହିଁ। ତାଙ୍କୁ ତ ପଚାରିଲେ ସେ ବସ୍ ଫସ୍ ଦେଖେଇଲେ ସେ ଏରିଆର ନାଁ ହିଁ ଜାଣିନାହାନ୍ତି। ଏରିଆର ନାଁ ନ ଜାଣିଲେ କିଛି କରିହେବନି। ସେଇଥିପାଇଁ ଲାଷ୍ଟ ଟାଇମ୍ ଆମେ ଦୁଇଥର ସେମିତି ଫେରିଲେ। ଦେଖନ୍ତୁ, କେତେ ବସ୍ ସବୁ ଆସୁଛି, ବହୁତ ସବୁ ବସ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ତ ଭାଇ, ସକାଳୁ ସକାଳୁ ବାହାରିଛୁ ମ୍ୟାଡ଼ାମଙ୍କ ଗାଁକୁ, ମ୍ୟାଡ଼ାମଙ୍କ ବାପ ଘରକୁ। ତ ଏଇଟା ଆମର ଥାର୍ଡ଼ ଟାଇମ୍। ଦୁଇଥର ତ ଯାଇଥିଲୁ, ଫେରିକି ଆସିଲୁ ଅଧାବାଟରୁ, ଗାଡ଼ି ପାଇଲେନି ବୋଲି। ଏଥରକ ଯାଉଛୁ, ରୁହନା, କ'ଣ ହେଉଛି ଦେଖିବା, ପହଞ୍ଚି ପାରୁଛୁ କି ନାହିଁ, ଗାଡ଼ି ପାଉଛି କି ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ତ ଫେରିଲେ ବାରିପଦାରୁ, ସେକେଣ୍ଡ ଟାଇମ୍ ଫେରିଲେ ଯଶୀପୁରରୁ। ଏଥରକ ଯାଉଛେ, କେଉଁଠୁ ଫେରିବା ଦେଖିବା। ମ୍ୟାଡ଼ାମଙ୍କ ମୁହଁରେ କେତେ ଖୁସି ଦେଖୁଛନ୍ତି, ବାପ ଘରକୁ ଯାଉଛନ୍ତି ନା। ରାତି 4ଟାରୁ ବାହାରୁଛେ। ପ୍ୟାକିଂ ଫ୍ୟାକିଂ ସାରି ଦେଇଛନ୍ତି ସବୁ, ବ୍ୟାଗ୍ ଦୁଇଟା ରେଡ଼ି ହେଇଛି, ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିଦେଇଛନ୍ତି। ଭୋର 4ଟାରୁ ବାହାରୁଛେ, 7ଟା ହେଲାଣି, ଏଯାଏଁ ମାନେ ଘରୁ ବାହାରି ନାହିଁ। 9ଟା ପୂର୍ବରୁ ଆମକୁ ପହଞ୍ଚିବା ପାଇଁ ପଡ଼ିବ ବାରିପଦା ବସଷ୍ଟାଣ୍ଡରେ। ବାରିପଦା ବସଷ୍ଟାଣ୍ଡରୁ ମ୍ୟାଡ଼ାମ୍ ତାଙ୍କ ଗାଁକୁ ଡାଇରେକ୍ଟ ବସ୍ ଅଛି ନା କ'ଣ କହୁଥିଲି, 9ଟାରେ ବସ୍ ଯାଏ ବୋଲି। ଆଉ 9ଟା ସୁଦ୍ଧା, 9ଟା ପୂର୍ବରୁ ଆମକୁ ପହଞ୍ଚିବା ପାଇଁ ପଡ଼ିବ। ଦେଖିବା, ଯଦି ଡାଇରେକ୍ଟ ବସ୍ ମିଳିଗଲା ତ ଭଲ କଥା, ଆଉ ନହେଲେ ତ ଆମ ପାଖରେ ଟାଇମ୍ ବହୁତ ଅଛି। ଡାଇରେକ୍ଟ ବସ୍ ନ ମିଳିଲେ ବି ଇନଡାଇରେକ୍ଟ, ମାନେ ବାରିପଦାରୁ ଯଶୀପୁର ଯିବା। ଯଶୀପୁର ତାଙ୍କ ଗାଁ ଆଡ଼କୁ ଯଦି ମିଳିଯାଏ ତାହେଲେ ପଳେଇବା। ଯାହା ବି ହଉ, ଆମ ପାଖରେ ଟାଇମ୍ ରହିବା ଦରକାର। ଟାଇମ୍ ରହିଲେ ସବୁ କିଛି କରିହେବ, ନହେଲେ କିଛି କରିହେବ ନା। ତ କଷ୍ଟରେ ଆସିକି ପହଞ୍ଚିଗଲେ। ଆଉ ଦେଖୁଛନ୍ତି, ଦୋକାନ ଫୋକାନ ଏଯାଏଁ ଓପନ୍ ବି କରିନାହାନ୍ତି। 7ଟା 10:15 ହେଉଛି। ଏପଟେ ଦେଖନ୍ତୁ, ଦୋକାନ ଫୋକାନ ପୁରା ବନ୍ଦ ଅଛି। ଗୋଟେ ଗୋଟେ ଦୁଇଟା ଏବେ ଓପନ୍ କରୁଛନ୍ତି। ଆଉ ଆମର ଗାଡ଼ି ଏଇଠି ମିଳିବା କଥା, ଏଯାଏଁ ଗାଡ଼ି କୌଣସି ଗାଡ଼ି ଦେଖାଯାଉନି।
ଗୋଟେ ଅଟୋ ଏଇଠି ଛିଡ଼ା ହେଇଛି।
ଆଉ ଗାଡ଼ି ତ ଦେଖାଯାଉନି। ଦେଖିବା କେତେବେଳେ ଆସୁଛି। ଆମକୁ 9ଟା ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ ବାରିପଦା। ଭାଇ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଆମ ପାଖରେ କ୍ୟାସ୍ ନାହିଁ। ଆଉ ଏଟିଏମ୍କୁ ଆସିଥିଲି ପଇସା ଉଠେଇବି ବୋଲି, କ୍ୟାସ୍ ନାହିଁ ଏଟିଏମ୍ରେ।
ଏଟିଏମ୍ରେ ଦେଖିଲା ବେଳକୁ
ତ ପ୍ରୋବ୍ଲେମ୍ ହେଇଗଲା ଆମକୁ। ପୁଣି ଆଉ ଥରେ ବାରିପଦାରେ ଯାଇକି ଦୌଡ଼ା ଦୌଡ଼ି କରିବା ପାଇଁ ପଡ଼ିବ। ପୁଣି ବାରିପଦା, ଏଇଠୁ ବାରିପଦାକୁ ଯିବା ପାଇଁ ଭଡ଼ା ବି ଅଛି କି ନାହିଁ, ମ୍ୟାଡ଼ାମକୁ ଟିକେ ପଚାରିବା। ଆମ ଏଇ କୁଷ୍ଟା ମାର୍କେଟରେ ଗୋଟେ ଏଟିଏମ୍ ନା, ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ସେଟା କେବେ କେବେ ଚାଲୁ ରହେ, କେବେ କେବେ ଚାଲୁ ରହେନି, ମାନେ ତାଙ୍କର ଅଧିକ ବନ୍ଦ ରହେ ତାଙ୍କର। ଦେଖିବା, ମ୍ୟାଡ଼ାମକୁ ପଚାରିବା, ନହେଲେ ପ୍ରୋବ୍ଲେମରେ ପଡ଼ିଯିବା।
କୁଷ୍ଟାକୁ ଆସିକି ଅଧଘଣ୍ଟା ଖଣ୍ଡେ ହେଲାଣି, ଆମେ ଏଠି ଛିଡ଼ା ହେଲେ ଗାଡ଼ି ଅପେକ୍ଷା କରୁଛେ। କିନ୍ତୁ ଦେଖୁଛନ୍ତି, ଏ ଯାଇକି ଏ ଦୋକାନ, କୌଣସି ଦୋକାନ ଖୋଲା ହେଇନାହିଁ। ସାଉଥ ଇଣ୍ଡିଆରେ ହେଇଥିଲେ ଭୋର 5ଟାରୁ ଦୋକାନ ଗୁଡ଼ା ଖୋଲା ହେଇଥାନ୍ତା।
ରେ ମେସୁ, ଏଟିଏମ୍ରେ ପଇସା ନାହିଁ, ତମ ପାଖରେ ଅଛି ପଇସା?
ଯେତିକି ଅଛି, ବାରିପଦା ପହଞ୍ଚିଯିବା।
ପହଞ୍ଚିବା, ପୁଣି ବାରିପଦାରେ ଆମକୁ ପ୍ରୋବ୍ଲେମ୍ ହେବ ନା ରେ।
ଦେଖିବା, ଆଉ କ'ଣ ଗୋଟେ କରିବା।
ବସଷ୍ଟାଣ୍ଡ ଆଖ ପାଖରେ ଏଟିଏମ୍ ନାହିଁ।
କି କଥା କହୁଛ?
ହଁ, ଦେଖିବା ରୁହ ନା, ମୁଁ ବି ମୋତେ ବି ଜଣା ନାହିଁ ଏତେ। ତ ଭାଇ, ବାରିପଦା ବସଷ୍ଟାଣ୍ଡରେ ପହଞ୍ଚି ତ ଗଲେ। ଆଉ ଏଠି ପଚରା ଉଚରା କଲେ ଯେ 8:30, କିଏ କହୁଛି 8:30ରେ ବସ୍ ଅଛି, ଆଉ କିଏ କହୁଛି 9ଟାରେ ବସ୍ ଅଛି। ଆଉ ଆମ ପାଖରେ ପଇସା ପତ୍ର ବି ନାହିଁ। ଏବେ ଟିକେ ମୁଁ ଯିବି ଆଉ ପଇସା ଉଠେଇକି ଆଣିବି, ଟିକେ ଏଟିଏମ୍ ଆଡ଼କୁ ଯିବି। 8:30 ବେଳେ କହୁଛନ୍ତି ତ ବସ୍ ଅଛି, 8:30ରେ ଆସୁ କି 9ଟାରେ ଆସୁ। ଯଦି ନ ଆସେ, ଡାଇରେକ୍ଟ ବସ୍ ନ ମିଳେ, ତାହେଲେ 9ଟା ସୁଦ୍ଧା ଆମେ ପଳେଇବା ଅଲଗା ଯଶୀପୁର ବସ୍ରେ। ସେପଟେ ଯାଇକି ଚେଞ୍ଜ ଚାଞ୍ଜ ହେଇକିରି ଯିବା, ଯାହା ଯାହା ହେଉଛି ହଉ।
ବାରିପଦା ବସଷ୍ଟାଣ୍ଡରେ କାମ ହେଲା ପରେ ଏମିତି ଦେଖିବା ପାଇଁ ଏବେ। ଯେତେବେଳେ କାମ ଚାଲିଥିଲା ବସଷ୍ଟାଣ୍ଡରେ, ସେତେବେଳେ ବସଷ୍ଟାଣ୍ଡଟାକୁ ଏଇଠୁ ସିଫ୍ଟ କରାଯାଇଥିଲା କଲିକତା ଆଉ ବାଲେଶ୍ୱର ରୋଡ଼ ଆଡ଼କୁ।
ଆଉ ଏଇ ଯେଉଁ ଫଳ ଦୋକାନୀଟା ଅଛି ଆଗରେ, ସେପଟେ ସେଇ ଫଳ ଦୋକାନ ସାଇଡ଼ରେ ସବୁ ଘର ଫର ଥିଲା। ଏବେ ଟିକେ ସେପଟକୁ ପଛେଇ ଦେଇଛନ୍ତି, ଆଉ ଟିକେ ବଡ଼ ଦେଖାଯାଉଛି ଏବେ ରିକନଷ୍ଟ୍ରକ୍ସନ୍ ହେଲା ପରେ। ତ ଏବେ ପଇସା ଉଠାଇବା ପାଇଁ ଯାଉଛି। ଏଇ ହସ୍ପିଟାଲ ରୋଡ଼ରେ ଗୋଟେ IDBIର ATM ଅଛି। ବସଷ୍ଟାଣ୍ଡ ଠାରୁ 200 ୟାର୍ଡ଼, 150 ମିଟର ହେବ ବୋଧେ, ପାଖରେ ହିଁ ମିଳିଗଲା।
ଯାହା ହଉ, ଜଲ୍ଦି ଜଲ୍ଦି ପଇସା ଉଠେଇକି ପଳେଇବା, ଗୋଟେ ଟେନସନ୍ ପଳେଇଲା। ମିଳିଗଲା ଏଠି ପାଖରେ ହିଁ ATM।
ତ ଭାଇ, କୋଷ୍ଟାରୁ ତ ଆମେ ପଳେଇ ଆସିଲୁ ଯେମିତି ସେମିତି ଗୋଟେ ଅଟୋରେ। ପହଞ୍ଚିକି ପଇସା ପତ୍ର ବି ମୁଁ ଉଠେଇଦେଲି। ଆଉ ବସ୍ ତ ଆମର 8:30 ବେଳେ ଆସିବ ବୋଲି କହୁଛନ୍ତି, ଦେଖିବା 8:30 ଯାଏଁ। ଏବେ ଟାଇମ୍ ସେ 8:15 ଖଣ୍ଡେ ହେବ ବୋଧେ, 8:10 15 ହେବ। ବାରିପଦା ବସଷ୍ଟାଣ୍ଡରୁ ଓଡ଼ିଶାରେ ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଅପରେଟ୍ ହୁଏ ଏଇ ବସଷ୍ଟାଣ୍ଡରୁ ବସ୍ ଗୁଡ଼ା। ଓଡ଼ିଶା ବାହାରକୁ ଟାଟା, କଲିକତା ସାଇଡ଼୍ ବି ଏଇଠୁ ବସ୍ ଅପରେଟ୍ ହୁଏ। ବାକି ଆମ ବସ୍ କେତେବେଳେ ଆସୁଛି ଦେଖିବା, ଅପେକ୍ଷା କରିବା। ଆଉ 8:30 ବି ହେଇନି। ପ୍ରବଳ ଗରମ ହେଉଛି, ଗରମରେ ଡ୍ରେସ୍ ଫ୍ରେସ୍ ପୁରା ଓଦା ହେଇଗଲାଣି।
ତ ଭାଇ, ବସ୍ରେ ବସିଗଲେ, ଡାଇରେକ୍ଟ ବସ୍ ତ ମିଳିଲାନି, ଆମକୁ ବୁଲିକି ଯିବା ପାଇଁ ପଡ଼ିବ। କେନ୍ଦୁଝର ବସ୍ରେ ବସିଛେ, କେଉଁଝରକୁ ଯାଇକି ପୁଣି ଆମକୁ କେଉଁଝରରୁ ରିଟର୍ନ ଆସିବା ପାଇଁ ପଡ଼ିବ ଆମ ତାଙ୍କ ଗାଁ। ଆଉ କ'ଣ କରିବା, ଲାଷ୍ଟ ଟାଇମ୍ ଦୁଇଥର ଏମିତି ହଇରାଣ ହେଇଥିଲେ, ବସି ପଡ଼ିଲେ ପଇସା ଅଧିକ ଲାଗୁ, ଟାଇମ୍ ଅଧିକ ଲାଗୁ, ଯିବାକୁ ପଡ଼ିବ ନା। ବସ୍ ଛାଡ଼ିଦେଲାଣି, 9ଟା ହେଲା। ତ ଏବେ ଆମେ ବାଙ୍ଗରିପୋଷି ଘାଟିକୁ ଚଢ଼ୁଛୁ, ଯେଉଁଟାକି ମୟୂରଭଞ୍ଜର ସବୁଠୁ ଡେଞ୍ଜର ଘାଟି କୁହନ୍ତି ବା ଡେଞ୍ଜର ପାହାଡ଼ିଆ ରାସ୍ତା କୁହନ୍ତି। ଏଇ ଘାଟିରେ ସଡ଼କ ଦୁର୍ଘଟଣା ବହୁତ ହୁଏ। ଆଉ ପାହାଡ଼ ଉପରେ ମା ଦ୍ୱାରଶୁଣୀଙ୍କ ଟେମ୍ପଲ ବି ମଧ୍ୟ ଅଛି। ଆଉ ଏଇଟା ସେଇ ଟେମ୍ପଲ, ଜୟ ମା ଦ୍ୱାରଶୁଣୀ। ତ ଏବେ ଆମ ବସ୍ ଯଶୀପୁର ବସଷ୍ଟାଣ୍ଡରେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି ଯଶୀପୁର ବସଷ୍ଟାଣ୍ଡ, ଏଇଭଳିଆ ଦେଖିବାକୁ। ଆଉ ଏଠି ଆମ ବସ୍ର 15 ମିନିଟ୍ର ହଲ୍ଟ ଅଛି। ଏଇଠୁ କିଛି ଖାଇବାର କିଣିକି ଯାଉଛି ବସ୍କୁ। ପ୍ରବଳ ଭୋକ ଲାଗୁଥିଲା, ପାଣି ଫାଣି କେକ୍ ଫେକ୍ ଧରିକି ଯାଉଛି, କୁରକୁରି ଚିପ୍ସ ସବୁ ଧରିକି ଯାଉଛି। ବସ୍ରେ ବସିକି ଖାଇବା। ଯଶୀପୁର ବସଷ୍ଟାଣ୍ଡରୁ ବାରିପଦାକୁ ଯିବା ପାଇଁ କେବେ ବି ହଇରାଣ ହେବେନି, କାହିଁକି ନା ସବୁବେଳେ ବସ୍ ମିଳେ ଡେ ନାଇଟ୍।
ଇଏ ରହିଲା ଆମ ଗାଡ଼ି। ଏଇଠି ଚମ୍ପା ବସଟା ଛିଡ଼ା ହେଇଥିଲା।
ଆମେ ବେକାର ବୁଲିକି ଯାଉଛେ।
ଆରଥରକ ଏମିତି ହଇରାଣ ହେଇଥିଲେ, ଜଲ୍ଦି ଆସିଥିଲେ ଆମକୁ ବସ୍ ମିଳିଯାଇଥାନ୍ତା। ଆରଥରକ ଆମେ ପହଞ୍ଚିଲେ 2:30 ବେଳେ। ଏଠି ବାରିପଦାରୁ ଯଶୀପୁରକୁ ଯଦି 12ଟା ସୁଦ୍ଧା ପହଞ୍ଚିଲେ ବସ୍ ମିଳିଯାଏ।
ଭୋକ ଲାଗୁଥିଲା ପ୍ରବଳ। ଏସବୁ କିଣା ହେଇଛି, ଚିପ୍ସ ଫିପ୍ସ, କୁରକୁରି ଫୁରକୁରି ସବୁ କିଣା ହେଇଛି। ମ୍ୟାଡ଼ାମ ଚକୋବାର ମ୍ୟାଡ଼ାମ ଖାଉଛନ୍ତି।
ଚକୋବାର।
ତ ଭାଇ, ଏବେ ଏବେ ଲଗେଇଥିଲା ଆମ ଯଶୀପୁର ବସଷ୍ଟାଣ୍ଡରେ, 15-20 ମିନିଟ୍ ଛିଡ଼ା ହେଲା। ପୁଣି ଏଠି କରଞ୍ଜିଆ ବସଷ୍ଟାଣ୍ଡ ଆସିକି ଛିଡ଼ା ହେଲା। ଆଉ ସବୁ ଏଠି ବସ୍ ଫସ୍ ଲାଗିଛି ଦେଖନ୍ତୁ। ବାହାରେ ଆଉ ଗୋଟେ ବସ୍ ପଳେଇ ଆସିଲା। ଆଉ ଏଇଟା ହେଲା ଆମ ବସ୍। ଆଉ ଏଠି ଦେଖନ୍ତୁ, ନ୍ୟୁ ବସ୍ ଟର୍ମିନାଲ କରଞ୍ଜିଆ। ଏ ଦେଖନ୍ତୁ, ଏଠି ମ୍ୟାଡ଼ାମ ତାଙ୍କ ଗାଁ ଆଡ଼କୁ ଯାଉଛି ଏଇ ବସ୍ଟା। ଆମେ ଦେଖିଲା ବେଳକୁ ଲାଷ୍ଟ ଟାଇମ୍ ଫେରିଗଲେ। ଏଇ ବସ୍ ଷ୍ଟାଣ୍ଡକୁ ଆସିଥିଲେ ଭଲ ହେଇଥାନ୍ତା। ମେନ୍ ହେଉଛି ମ୍ୟାଡ଼ାମ ଜାଣିନାହାନ୍ତି ନା ଟୋଟାଲ, ସେଥିପାଇଁ ଲାଷ୍ଟ ଟାଇମ୍ ଆମର ପ୍ରୋବ୍ଲେମ୍ ହେଇଗଲା। ମାନେ ଏପଟ ଏରିଆର ନାଁ ହିଁ ଜାଣିନାହାନ୍ତି ମ୍ୟାଡ଼ାମ ଆମର, ନହେଲେ ଆମେ ଯାଇଥାନ୍ତେ। ଲାଷ୍ଟ ଟାଇମ୍ ଆମେ ଫେରି ନଥାନ୍ତେ। ଦେଖନ୍ତୁ କେତେ ବସ୍ ସବୁ ଆସୁଛି, ବହୁତ ସବୁ ବସ୍ ଅଛି।
ଆଉ ମୁଁ ତ ଏପଟ ଏରିଆର ନାଁ ହିଁ ଜାଣିନାହିଁ। ଆଉ ମ୍ୟାଡ଼ାମ ଯେହେତୁ ପଚାରିଲେ, ସେ ବସ୍ ଫସ୍ ଦେଖେଇଲେ, ସେ ଏରିଆର ନାଁ ହିଁ ଜାଣିନାହାନ୍ତି। ଏରିଆର ନାଁ ନ ଜାଣିଲେ ସେ କିଛି କରିହେବନି। ସେଇଥିପାଇଁ ଲାଷ୍ଟ ଟାଇମ୍ ଆମେ ଦୁଇଥର ସେମିତି ଫେରିଲେ। ଆଉ ଏରିଆର ନାଁ ଜାଣିଥିଲେ ଆମେ କେବେ ଫେରି ନଥାନ୍ତୁ।
10-15 ମିନିଟ୍ ପରେ କରଞ୍ଜିଆ ବସଷ୍ଟାଣ୍ଡରୁ ଆମ ଗାଡ଼ି ଛାଡ଼ିଲା। ଏବେ ଧୀରେ ଧୀରେ ବାହାରୁଛି।
କେଉଁଝରକୁ ଆସିକି ପହଞ୍ଚିଗଲେ। ଆଉ ଏବେ ଏବେ ଓହ୍ଲେଇଲେ, ଏଇ 2ଟା ବେଳେ ଓହ୍ଲେଇଲେ। ଆଉ ଏଇଟା ଦେଖନ୍ତୁ ଏଠିକାର ବସଷ୍ଟାଣ୍ଡ। ଏଠିକାର ବସଷ୍ଟାଣ୍ଡ ମାନେ କ'ଣ, ସିଟି ବସଷ୍ଟାଣ୍ଡଟା ସେପଟେ ଅଛି, ସେପଟେ ରହିଲା ସିଟି ବସଷ୍ଟାଣ୍ଡଟା। ଏଇଟା ହେଉଛି ତାଙ୍କ ଗାଁ ବସଷ୍ଟାଣ୍ଡ, ମାନେ ଲୋକାଲ ବସଷ୍ଟାଣ୍ଡ ଏଇଟା। ମୋତେ ଏତେ ଠିକ୍ରେ ଜଣା ନଥିଲା। ମ୍ୟାଡ଼ାମ୍ କହିବା କଥା ନାହିଁ କି ଆମେ ସିଟିରୁ ବାହାରକୁ ଯାଉଛୁ ବୋଲି, ଆମ ବସଷ୍ଟାଣ୍ଡଟା ସିଟିରୁ ବାହାରେ ଅଛି ବୋଲି। ସିଟିର ଦୃଶ୍ୟ କିଛି ଦେଖେଇଥାନ୍ତି। ଆଉ ମ୍ୟାଡ଼ାମ୍ ତ ଏସବୁ ମୋତେ କିଛି କହିଲେନି, ଆଉ ମୋତେ ବି ଜଣା ନାହିଁ। ମୁଁ ମୋର ଚୁପଚାପ ପଳେଇ ଆସିଲି। ମୁଁ କହିଲି ବସ୍ରେ ବସି ସାରିଲା ପରେ ମୁଁ ବ୍ଲଗ୍ ବନେଇବି ବୋଲି ଭାବୁଥିଲି। ଦେଖିଲା ବେଳକୁ ସିଟିରୁ ବାହାରକୁ ପଳେଇ ଆସିଲେ।
ଚାଲନ୍ତୁ, କିଛି ପ୍ରୋବ୍ଲେମ୍ ନୁହଁ, କାଲି ପରଦିନ ହେଲେ ଦେଖେଇବୁ, କାହିଁକିନା ଏଠି ଘଟଗାଁକୁ ଦିନେ ଯିବା, ସେଦିନ ଦେଖେଇବି ଭଲ କି। ବାରିପଦା ଭୁବନେଶ୍ୱର ଆଡ଼ୁ ଆସିଲେ ସିଟି ଭିତରେ ଓହ୍ଲେଇବେ, ଗାଁକୁ ପଳେଇଲେ ସବୁ ଏଇ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ। ଆଉ ତ ବସ୍ ଟିକେଟ୍ ହେଇଯାଇଛି, 2:50 ନା କ'ଣ ଗାଡ଼ି ଛାଡ଼ିବ। ଏବେ ତ 2ଟା ହେଲା, 45-40 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ କ'ଣ ସବୁ ମିଠା ମିଠା କ'ଣ ନେଇଗଲେ। ବାରିପଦାରୁ ଏଠିକି ଆସିଲେ ଏସି ବସ୍ରେ, ଆଉ ଏସି ବସ୍ରୁ ବାହାରିଲା ବେଳକୁ ଖରା କେମିତି ହେଇଛି ଦେଖନ୍ତୁ, ଝାଳରୁ ଓଦା ହେଇଗଲେଣି। ଆଉ ଏଇ ଭାଇ ଦେଖନ୍ତୁ, ଏଇ ବସ୍ର କଣ୍ଡକ୍ଟର ନାଇଁ ଭାଇ, ହେଁ ହେଲ୍ପର, ଏଇ ବସ୍ର ହେଲ୍ପର ଭାଇ ଦେଖନ୍ତୁ, ତାଙ୍କ ସହିତ ଯିବା ତାଙ୍କ ବସ୍ରେ ନାଇଁ।
ଆମ ବସ୍ ବୃନ୍ଦାବନ।
ଫଳମୂଳ ନେଉଛ, ମିଠା ନେଲ ପରା? ହଁ, କରାହେଉଛି କରାହେଉଛି। କେତେ ଟଙ୍କା ଲେଖା ଅଙ୍ଗୁର? ଅଧା କିଲୋ 70। ତ ମ୍ୟାଡ଼ାମଙ୍କ ବସଷ୍ଟାଣ୍ଡରେ ଓହ୍ଲେଇଛେ, ଏଇ ଏବେ ଜଷ୍ଟ ଓହ୍ଲେଇଛେ। ଏଠି ବ୍ୟାଗ୍ ଫ୍ୟାଗ୍ ଆମର ଅଛି। ଆଉ ଏପଟକୁ ଗଲେ ଏଇଟା କେଉଁଝର, ଆଉ ଏପଟକୁ ଗଲେ ଚମ୍ପୁଆ। ଆଉ ଏବେ ଆମେ ଏପଟୁ ଆସିଲେ, ଆଉ ତାଙ୍କ ଘର ଲୋକ କେତେବେଳେ ଆସୁଛନ୍ତି ଆଉ ରିସିଭ୍ କରିବା ପାଇଁ କିଏ ଜାଣି ଜଣା ନାହିଁ। ଏଠୁ ତାଙ୍କର ଗାଁ ହେଉଛି 3 କିଲୋମିଟର। ଏଇ ବ୍ୟାଗଟାକୁ ଧରିକି 3 କିଲୋମିଟର ଯାଇ ହେବ ନା ଚାଲିକି। ଦେଖିବା କେତେବେଳେ ଆସୁଛନ୍ତି, ଅପେକ୍ଷା କରିବା। ଫାଇନାଲି ମ୍ୟାଡ଼ାମ୍ ଆମର ପହଞ୍ଚିଗଲେ ତାଙ୍କ ଗାଁକୁ, ନିଜ ଗାଁକୁ, ଜନ୍ମ ମାଟିକୁ।
ବାପ ଘରକୁ।
କେମିତି ଲାଗୁଛି? ବହୁତ ଖୁସି ଲାଗୁଛି ତ?
ଖୁସି ଲାଗୁଛି, ବହୁତ ଦିନ ପରେ ଆସିଛି ସେଥିପାଇଁ।
ହଁ, ବହୁତ ଖୁସି ହେଇଛନ୍ତି ମ୍ୟାଡ଼ାମ୍। ତ ଭାଇ, ମ୍ୟାଡ଼ାମଙ୍କ ଘରକୁ ପହଞ୍ଚିଗଲୁ, ମାନେ ମୋ ଶ୍ୱଶୁର ଘରକୁ। ଆଉ ଆସିକି ଖାଇ ପିଇ ସାରିକି ଏମିତି ବସିଥିଲେ, ନିଦ ମାଡ଼ୁଛି ପ୍ରବଳ, ଶୋଇଥିଲି, ନିଦ ହିଁ ହେଲାନି ଘରେ। ଏଇଟା ହେଉଛି ମ୍ୟାଡ଼ାମ୍ ତାଙ୍କ ଘର, ଆଉ ଏଇଟା ଗୋଟେ ନୂଆ ଘର ହେଇଛି, ଆଜବେଷ୍ଟର ଘର। ଆଉ ଏଠି ତାଙ୍କ ମ୍ୟାଡ଼ାମଙ୍କ ଜେଜେମା ଏଠି ଶୋଇଛନ୍ତି, ଠିକରେ ଶୁଣି ବି ପାରନ୍ତିନି ଆଉ ଚାଲି ବି ପାରନ୍ତିନି ଭଲ କି ପରା। ମ୍ୟାଡ଼ାମ୍ କ'ଣ କହୁଛନ୍ତି କ'ଣ ଦେଖନ୍ତୁ।
ଠିକ୍ ସେ ଶୁଣି ବି ପାରନ୍ତିନି, ଭଲସେ ଚାଲି ବି ପାରନ୍ତିନି। ଦୁନିଆ ପ୍ରୋବ୍ଲେମ୍ ଆମ ଘରେ। ବାପା ସେମିତି ଅଛନ୍ତି, ବାପାର ଆଖି ଦେଖାଯାଉନି, ସିଏ ବି ଟିକେ ବି ଦେଖିପାରନ୍ତିନି, ସେମିତି ହିଁ ଅଛନ୍ତି। ଏଇଠି ବସିଥିଲେ, ଘରେ ଶୋଇଛନ୍ତି, ଏବେ ରେଷ୍ଟ କରୁଛନ୍ତି। କୁଆଡ଼େ ତ ଯାଇପାରିବେନି, ତ ଦେଖି ତ ପାଇତେନି ଆଉ କୁଆଡ଼େ। ମା ଯାଇଛନ୍ତି ଆମର ବେପାର କରିବା ପାଇଁ, ସେ ସାଇକୁ ଯାଇଛନ୍ତି, ଆସିବେ ଆଉ ଟିକେ ପରେ।
ତ ନେକ୍ସଟ ବ୍ଲଗ୍ରେ ମ୍ୟାଡ଼ାମ୍ ତାଙ୍କ ଗାଁର ଟୁର୍ ଦେବୁ, ଆଉ ମ୍ୟାଡ଼ାମ୍ ତାଙ୍କ ବାପା ମା ତାଙ୍କୁ ବି ଦେଖେଇବୁ। ଦେଖିବା ଯଦି ଘଟଗାଁ ଯାଇପାରିବା, ତ ଆମେ ପ୍ଲାନିଂ କରିଛୁ କ'ଣ ହେଉଛି, ଆଉ ସେଇଟା ବି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆମେ ବି ବହୁତ ଥକି ଯାଇଛୁ ଆଜି। ତ ଆଜି ଭୋର 4ଟାରୁ ଉଠିକି ଆମେ ଏପଟକୁ ପଳେଇ ଆସିଛୁ, ଭଲ କି ନିଦ ବି ହେଇନି, ନିଦ ଆଖି ଫାଖି ପୁରା ଜଳୁଛି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching, bye.